ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଲାଗି ଆସନ୍ତା 20 ତାରିଖରେ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଏଥିରେ ଡ୍ରାଇଭର ସଂଘ ସହିତ ସରକାର ଆଲୋଚନା କରିବେ। ତେବେ କିଛି କୁଚକ୍ରୀ ଗୋଷ୍ଠୀ ଏହାକୁ ଭଣ୍ଡୁର କରିବା ଲାଗି ପ୍ରସ୍ତୁତି ଚଳାଇଛନ୍ତି ବୋଲି ଡ୍ରାଇଭର ମହାସଂଘ ଅଭିଯୋଗ ଉଠାଇଛି। ସେହିଦିନ ଡ୍ରାଇଭର ସଂଘ ସରକାରଙ୍କ ସହିତ କଥା ହୋଇ ସମସ୍ୟାର ସମାଧାନ କରିବ। ତେବେ କିଛି ଲୋକ ସେହିଦିନ ଶୋଭାଯାତ୍ରା କରି ସଂଘର ଆଦର୍ଶକୁ ମଳିନ କରିବା ଲାଗି ପ୍ରୟାସ ଚଳାଇଛନ୍ତି। 20 ତାରିଖର ଆନ୍ଦୋଳନ ଓଡ଼ିଶା ଡ୍ରାଇଭର ମହାସଂଘର ନୁହେଁ। ଯଦି କେହି ସେ ସମୟରେ ଆନ୍ଦୋଳନ କରେ, ତେବେ ଏଥିପାଇଁ ଡ୍ରାଇଭର ସଂଘ ଆଦୌ ଦାୟୀ ନୁହେଁ ବୋଲି ସଂଘ ତରଫରୁ କୁହାଯାଇଛି।
କଥା ପଡ଼ିଲା ଏବଂ ଡ୍ରାଇଭରମାନଙ୍କର ଦୁଃଖ ଶୁଣିବା ପାଇଁ ସରକାର ଯେତେବେଳେ ରାଜି ହେଲେ, 20 ତାରିଖ ସମୟ ଦେଲେ, ତ ସେଇଦିନ ଏମାନେ ବିଶୃଙ୍ଖଳା କରିବା ପାଇଁ ରାଲି ଆସୁଛନ୍ତି ନା ଡ୍ରାଇଭର ସମାଜର ଉନ୍ନତି କରିବା ପାଇଁ ନା ଅବନତି କରିବା ପାଇଁ? ତେଣୁକରି ମୁଁ ସମସ୍ତ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ ଯେଉଁ 20 ତାରିଖ ରାଲିରେ ଯଦି କୌଣସି ବିଶୃଙ୍ଖଳା ଘଟାନ୍ତି ସେମାନେ, ତ ଡ୍ରାଇଭର ହିସାବରେ ଆମେ ଓଡ଼ିଶା, ଯେହେତୁ ଡ୍ରାଇଭର କହିଲେ ଓଡ଼ିଶା ଡ୍ରାଇଭର ମହାସଂଘକୁ ବହୁତ ବୁଝୁଛନ୍ତି, ତେଣୁକରି ଯାହା କିଛି ଦୁର୍ଘଟଣା ଘଟିବ ବା ଯାହା ହେବ ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଦାୟୀ ନୁହଁ। ସେମାନେ ଯଦି ଭଲରେ ରାଲି କରିକି ଯିବେ ଭଲ, ଯଦି ଏବଂ ୟାକୁ ଆମେ ନିନ୍ଦା କରୁଛୁ, କିନ୍ତୁ ତାକୁ ଯଦି କୌଣସି ବି ଅସୁବିଧା ହୁଏ ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘକୁ ଦାୟୀ ରହିବ ନାହିଁ ଓଡ଼ିଶା ଡ୍ରାଇଭର ମହାସଂଘ, ଏବଂ ଆମେ ତାକୁ ବିରୋଧ କରୁଛୁ। ସେଥିପାଇଁ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ଜଣାଇବା ପାଇଁ।